ହାଇ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ଜୁହାର, ସାର୍ମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ପଙ୍କଜିନୀ ସମ୍ବଲପୁରୀ ଗୋଟେ ଫ୍ରେଶ୍ ଆଉ ଗୋଟେ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ଆମେ ବି ଭଲ ଅଛୁଁ। ତ ଫ୍ରେଣ୍ଡସ୍, ଆଜି କିନି ରବିବାର ଆଉ ମୁଇଁ ଆପଣମାନଙ୍କୁ କିନି ମଣ୍ଡା ପିଠାର ରେସିପି ଦେଖାମି। ତ ମଣ୍ଡା ପିଠା ବନାବାର୍ ଲାଗି ହେଲେ କିନି ଆମକୁ ଷ୍ଟାର୍ଟିଂରୁ କାଣା କାଣା କରବାର୍ ଲାଗି ପଡ଼୍ସି, ସବୁ କିଛି ଆପଣଙ୍କୁ ମୁଇଁ ସେୟାର କରମି। ଆଉ ଆପଣମାନେ କିନି ମାନେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓ ସହିତ, ଜାଣିପାରିବେ ମାନେ କମ୍ ଟାଇମ୍ରେ କେନ୍ତା କରି ଆମେ ମଣ୍ଡା ପିଠା କରିପାରମା। ଠିକ୍ ଅଛି ଫ୍ରେଣ୍ଡ। ମୁଇଁ କିନି ବାଦାମକେ ଭାଜି ଦେଇଛେଁ। ତାର୍ପରେ କିନି ରାଶିକେ ବି ଧୋଇ ଧୁଆ କରି ଶୁଖେଇଥିଲି, ଏଇଟାକେ ବି ଭାଜିଦେମା। ଆଉ ଆପଣମାନେ କିନି ମାନେ ରାଶିକେ କିନି ବେଶୀ ନି ଭାଜିବେ, ବେଶୀ ଭାଜି ଦେଲେ କିନି ପୋଡ଼ା ପୋଡ଼ା ଲାଗ୍ସି। ଆଉ ରାଶି ଭାଜିଲା ବେଲେ କିନି ଟିକେ ଫୁଟ୍ ଫାଟ୍ ଯେନ୍ତା କର୍ବା। ଆଉ ରାଶି କିନି ଚେପ୍ଟା ଚେପ୍ଟା ଥିସି ଆଉ ତାର୍ କିନି ମାନେ ସାଇଜ୍ଟା ଗୋଲ ଗୋଲ ହେଇଯାଏସି। ଆଉ ଗୋଲ ଗୋଲ ହେଲା ପରେ ଆପଣମାନେ ଜାଣବେ ଯେ କିନି ରାଶି ଭାଜି ହେଇଗଲାନ। ତ ଦେଖୁନ୍, ପୁରା ଗୋଲ ଗୋଲ ଦିଶୁଛେ। ଆଉ ମୁଇଁ କିନି ତାକେ ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେଁ। ତାର୍ପରେ କିନି କଢ଼େଇ ବସାମା ଆଉ ପାଣି ଦେମା କଢ଼େଇରେ ଜନ୍ତି ଘାଟବାର୍ ଲାଗି। ଆଉ ହେଥିନ୍ କିନି ଟିକେ ସ୍ୱାଦ ଅନୁସାରେ ଲୁଣ ପକାମା। ତାର୍ପରେ କିନି ଗୁଡ଼ ଲଗାମା। ଆପଣମାନେ କିନି ଚିନି ବି ଦେଇପାରବେ। ଆଉ ଆମର୍ ଇ ସାଇଡ଼୍ରେ କିନି ଲୁଣ ଖାଲି ଦେସନ୍ ଆଉ ବେଶୀ କରିକିନି ଲୁଣିଆଟା ପସନ୍ଦ କରସନ୍ ଏଇ ସାଇଡ଼୍ରେ। ବାକି କିନି ମୋତେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମୁଇଁ ଟିକେ ଗୁଡ଼ ପକେଇ ଦଉଛେ। ଆଉ ଗୁଡ଼ ଯେନ୍ତା କିନି ପୁରା ବିଲି ଯିବା, ଆମେ ଟିକେ କିନି ୱେଟ୍ କର୍ମା। ଗୁଡ଼ ବିଲି ଯିବା ଆଉ କିନି ପାଣି ପୁରା ଡବ୍ ଡବ୍ ହେଇକରି ଫୁଟିଯିବା। ତାର୍ପରେ କିନି ଆମେ ଚାଉଲ୍ ଚୁନାକେ ଦେମା ପାଣି ଫୁଟିଗଲା ପରେ। ତ ଫ୍ରେଣ୍ଡସ୍, ମୁଇଁ କିନି ଚାଉଲ୍କେ ପହେଲା ମାନେ ଧୋଇ ଧୁଆ କରିକିନି ସଫା କରି ଶୁଖେଇ ଦେଇଥିଲି ଆଉ ତାକେ କିନି ପେସା ହେଇଛେ। ଆଉ ଅଧା ମାନେ କିନି ଚାଉଲ୍କେ ବତରାସନ୍ ଆଉ ତାକେ କିନି ଚୁନା ତିଆରି କରସନ୍, କିନ୍ତୁ ମୁଇଁ କିନି ଶୁଖା ଚାଉଲ୍କେ ପେସେଇ କରିକିନି ମଣ୍ଡା ପିଠା ତିଆରି କର୍ମା। ଆଉ ଏକା ସାଙ୍ଗେ କିନି ଚାଉଲ୍ ଗୁଣ୍ଡ ନି ଦେବେ, କମ୍ କମ୍ କରି ପକାବେ କିନି ଭଲ୍ କରି ଘାଣ୍ଟି ଦେବେ, ଯେନ୍ତା କିନି ଚାଉଲ୍ଟା ପୁରା ସିଝିଯିବା। ଆଉ ଦେଖୁନ୍, ମୋର୍ ଜନ୍ତି ବି କିନି ପ୍ରସ୍ତୁତ ହେଇଗଲାନ। ଆମେ ଇହାଦେ କିନି ଯେନ୍ ବାଦାମ ଭଜା ହେଇଥିଲା, ତାକେ କିନି ଗୋଟେ ସୁପାରେ ନେମା ଆଉ କିନି ରେତି ଦେମା। ଆଉ ତାର୍ ଚୁପା ମାନେ କିନି ପାଛ୍ରି ଦେଲେ କିନି ପଲେଇ ଯିବା। ତାପରେ ଆମେ ତାକେ ଗ୍ରାଇଣ୍ଡର୍ ଜାର୍ରେ ବାଦାମ ଆଉ ରାଶିକେ କିନି ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଗ୍ରାଇଣ୍ଡିଙ୍ଗ କଲା ବେଲେ କିନି ଫ୍ରେଣ୍ଡସ୍, ମାନେ ଟିକେ ଦଦରା ଥିବା, ବେଶୀ ପାଲିସ୍ ନି କରିବେ। ତାର୍ପରେ କିନି କଢ଼େଇରେ ମୁଇଁ ଟିକେ ପାଣି ଦେଇ ଦଉଛେ, ମାନେ ପାକବାର୍ ଲାଗି ଗୁଡ଼ରେ। ଆଉ ଗୁଡ଼ ଟିକେ ପକେଇଦେମା। ଦେଖୁନ୍, ମୋର୍ ଗୁଡ଼ କିନି ମାନେ ହେଇ ଆସିଲାନ। ଇହାଦେ କିନି ରାଶି ଆଉ ବାଦାମ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା କିନି ତାକେ ପକେଇଦେମା ଆଉ ଭଲ୍ କରି ଘାଣ୍ଟି ଦେମା, ଯେନ୍ତା କିନି ଗୁଡ଼ ସବୁଆଡ଼େ ଲାଗିଯିବା। ତାର୍ପରେ କିନି ଏଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ ଦେଖୁନ୍, ମୋର୍ ଜନ୍ତି କିନି ଥଣ୍ଡା ହେଇଗଲାନ। ଆଉ ତାକେ କିନି ମୁଇଁ ତେଲ୍ ଟିକେ ଦେଇକରି ଭଲ୍ କରି ମେଦି ଦଉଛେଁ। ଆଉ ମେଦି ସାରିଲା ପରେ କିନି ଆମେ ତାକେ ଛୋଟ୍ ଛୋଟ୍ ଗୁଲା କରିକରି ମଣ୍ଡା ତିଆରି କର୍ମା। ଆଉ ମହାରାଜ ବି କିନି ମୋତେ ହେଲ୍ପ କରୁଛନ୍ ମଣ୍ଡା ତିଆରି କରବାର୍ ଲାଗି। ମଣ୍ଡାର ସାଇଜ୍ କିନି ଆପଣମାନେ ନିଜର ଇଚ୍ଛା ଅନୁସାରେ କରିପାରିବେ। ଆଉ ଦେଖୁନ୍, ମୁଇଁ କିନି ଦୁଇଟା ଟାଇପ୍ର ମଣ୍ଡା ପିଠା ବନଉଛେ, ଗୋଟେ ଗୋଲ ଟାଇପ୍ର ଆଉ ଗୋଟେ କିନି ଲମ୍ବା ଟାଇପ୍ର। ଆଉ ମହାରାଜ ବି ଦେଖୁଛନ୍ ଆପଣମାନଙ୍କୁ। ଦେଖୁନ୍, ମଣ୍ଡା ପିଠା ଗଢ଼ି ସାରିଲେ କିନି ଗୋଟେ ଇଟିଲି ଛାଞ୍ଚରେ କିନି ଟିକେ ପାଣି ଦେଇଦେମା ଆଉ କିନି ସବୁ ମଣ୍ଡା ପିଠାକେ ତାର୍ ଉପରେ ଚଉତି ଚଉତି ରଖିଦେମା। ଦେଖୁନ୍, ମୁଇଁ କେନ୍ତା ଚଉତି ଚଉତି ରଖୁଛେଁ ଯେ। ତାର୍ପରେ କିନି ଢକ୍କନ୍କେ ଦେଇଦେମା। 15-20 ମିନିଟ୍ ବାଦରେ କିନି ମଣ୍ଡାଟା ସିଝି ଯାଏସି, ବେଶୀ ଲେଟ୍ ନି ଲାଗେ। ମଣ୍ଡା କିନି ସିଝୁଛେ, ଏଇ ସାଇଡ଼୍ରେ କିନି ମହାରାଜ ଇଟା ଚଟନି ବନଉଛନ୍ ମଣ୍ଡା ସାଙ୍ଗେ ଖାଇବାର୍ ଲାଗି। ମାନେ କଞ୍ଚା ଟମାଟର ଦେଇଛନ୍, ଲସୁଣ ଆଉ ଧନିଆ ପତର ଦେଇକରି କିନି ଇଟା ଗ୍ରାଇଣ୍ଡିଙ୍ଗ କରିଦଉଛନ୍। ଆଉ ଦେଖୁନ୍, ଚଟନି ବି ପ୍ରସ୍ତୁତ ହେଇଗଲାନ ଆଉ ମଣ୍ଡା ପିଠା ବି ପ୍ରସ୍ତୁତ ହେଇଗଲାନ। ଆଉ ଏଇଟା କିନି ଆମେ ଗାଁକେ ଯିବାର୍ ଲାଗି ବାହାରୁଛୁଁ। ଟାଇମ୍ ହେଇଗଲାନ 2। ଆଉ ଏଇଟା କିନି ଖାଇ ଖୁଆ କରି ବାହାରୁଛୁଁ। ଆଉ ଏଇଟା କିନି ପଦମପୁର ପହଞ୍ଚି ସାରିଲୁନ। ଆଉ ମହାରାଜ କହିଲେ, ମୋର୍ନ ପ୍ୟାଣ୍ଟ ନିନ, ମୁଇଁ ପ୍ୟାଣ୍ଟ ନେମି ବୋଲିକିରି। ଆଉ ଦୁକାନରେ କିନି ଏଇଟା ପ୍ୟାଣ୍ଟ ବାଛୁଛୁଁ, ଦେଖୁନ୍। ଆଉ ଆଜି କିନି ସଣ୍ଡେ ଥିଲା, ତ ସଣ୍ଡେ ଦିନେ କିନି ଆମେ ଯେତେବେଲେ ପହଞ୍ଚିଲୁ ପଦମପୁରକେ କିନି ଖାଲି ଗୁଟେ ଦୁକାନ ଓପନ୍ ଥିଲା, ବାକିଟା ମାନେ କିନି ସବୁ କ୍ଲୋଜ୍ ଥିଲା। ଆଉ ସଣ୍ଡେ ଦିନ କିନି ଗୋଟେ ଟାଇମ୍ ଦୁକାନ ମାନେ ଖୋଲା ହେସି। ତ ମହାରାଜ କିନି ଏନୁ ପ୍ୟାଣ୍ଟ କିନଲେ ଆଉ ସିଧା କିନି ଇହାଦେ ଯିମା ଘରକେ।
ଭିଡ଼ିଓ କରୁଛ
ତ କାଣା?
ହିସାବ କର, କେତେ ଟଙ୍କା ନେଇଯିବା?
ଟିକେ।
ଏଇଟା କହ, କେତେ ଟଙ୍କା?
ବଡ଼ କର ତ ଟିକେ। ଦିଟା ବଡ଼ କର ନା। କେନ୍ କରସନ୍ ବଡ଼?
200 ବି ପଡଲା। ଭଲ ଲାଗଲା। ହେଥିଲାଗି ତିନିଟା ନେମି।
ବଡ଼ କର। ପୁରା ସବୁଆଡ଼େ।
ଭଲ ଲାଗେ। ଭଲ କପଡ଼ା। ଡେଲି ୟୁଜ୍ ଲାଗି ଭଲ।
ଦେଖ ତ, ଭିଡିଓ କରୁଛନ୍ତି।
ନା, ସେ ଭିଡିଓ ନି କରବା।
600 ଟଙ୍କା ବୋଲୁଥିଲା, 500 ଦେଲି।
ଭିଡିଓ ନା ସେ।
ତିନିଟା ଆନଲି ପରେ ମୁଇଁ 500 ଟଙ୍କା ଦେଲି ତିନିଟାକେ।
ଆରେ ପାଗଲ।
600 ଟଙ୍କା ବୋଲୁଥିଲା ଯେ 500 ଦେଲି।
ପୁରା ବଡ଼ କର, ବଡ଼ କର। ବଡ଼ କର।
ଭଲ ଲାଗୁଛି?
ବଡ଼ କର। ଭୈୟା।
ହେଟା ଚଏସ୍ ରେ? ହେଟା ମୋର୍ ଚଏସ୍ ରେ? ଇ ଦୁଇଟା
ଇଟା ବଡ଼ କର।
ତୁଇ ଚୁପ୍ ଥା।
ହାନୁ ହେଲା।
ଖରା ମାସେ ଖରା ପିନ୍ଧବା ଲାଗି ଭଲ ଲାଗେ।
ବଢ଼ିଆ ହଉଛି, ହଁ। ଭଲ।
ଅନୁମାନ କରିକି କହିଲି କି 600।
ଆର୍ ମୁଇଁ ସେ ଗାର ବାଲା ସେ ବେଣ୍ଡେଲ ପିନ୍ଧସି ଯେ କେତେ ଟଙ୍କା?
ଭଲ ହଉଛି। ପୁରା
ସେ ଗାର, ମୁଇଁ ଗାରଟା ଯେନ୍ ପିନ୍ଧସି ଗୁଟେ।
ଦେଖ, ଏখাନ ଦେଖ, କେନ୍ତା।
ଯେ ପିନ୍ଧି
ଭିଡିଓ କର।
ଲାଇନିଂର।
ହଁ।
400।
ତ ଏଇଟା କିନି ଆମର୍ ଘରେ ବଜାର ବସିଥିଲା। ଆଉ ତେଲେନପାଲିର କିନି ନାନୀ ଆଉ ଅଇଁ ବି ଆସିଥିଲେ, ଆଉ ବଡ଼ ନାନୀ ବି ଆସିଥିଲେ। ଆଜି କିନି ରବିବାର ଛୁଟି ଥିଲା, ତ ତାକର୍ ହେଥିର୍ ଲାଗି କିନି ଦିନକର୍ ଲାଗି ଆସିଥିଲେ। ଏଇଟା କିନି ଆମେ ସବୁ ବହିନୀମାନେ ଭେଟ୍ ପଡ଼ିଛୁ। ଆଉ ଗଇଁ କିନି ମାନେ ଡେଲି ୟୁଜ୍ କରବାର୍ ଲାଗି କମ୍ ରେଟ୍ରେ କିନି ତିନିଟା କିନି ମାନେ ଟି ସାର୍ଟ ଧରଲେ ଆଉ ହେଟା କିନି କହୁଥିଲେ। ତ ଆମେ ଭିଡ଼ିଓ କିନି ସୁଟିଂ ବେଶୀ କରି ନି ପାରି ଫ୍ରେଣ୍ଡସ୍। ଘରକେ ଆସିଲେ କିନି ବହୁତ ଉସତ ଆନନ୍ଦ ଲାଗ୍ସି କିନି, ତ ଆଉ ଭିଡ଼ିଓ କରବାର୍ ଲାଗି ବିଲକୁଲ ସୁର୍ ବି ନି ହୁଏ। ଆମେ ବାବୁକେ କହିଥିଲି, ଯେନ୍ଟା ଟିକେ ରହିଛେ କିନି ହଲେଇ ହୁଲା କରି ଭିଡ଼ିଓ ସୁଟ୍ କରିଛେ, ସେଟାକେ କିନି ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ଠିକ୍ ଅଛି ଫ୍ରେଣ୍ଡସ୍, ଇନୁ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। Bye, take care.